କର୍ମଭୂମିକୁ ଆସିଛେ କର୍ମ କରିବା ପାଇଁ। କଥାରେ ଅଛି, ମର୍ତ୍ତେ ମନୁଷ୍ୟ ଦେହ ବହି ଦେବତା ହେଲେ ବି ମରଇ। କଥାରେ ଅଛି, ମରିବା ପରେ ମଣିଷର ଭଲ ମନ୍ଦ ଜଣାପଡ଼େ। ଏମିତି ଏକ ମଣିଷର ଦେହାନ୍ତ ହୋଇଛି। କରଞ୍ଜର ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ପଞ୍ଚାୟତର ଉତ୍ତମ ଚରଣ ସ୍ୱାଇଁ। ସେ ଜଣେ ଦୁଃଖୀ ମଣିଷର ଦରଦୀ ବନ୍ଧୁ ଥିଲେ। ପୋଷ୍ଟମାଷ୍ଟର ରୂପେ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ରାଜନେତା ରୂପେ ପରିଗଣିତ ହେଉଥିଲେ। ସେ ସକାଳୁ ବାହାରି ମହାକାଳପଡ଼ା ବ୍ଲକରେ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହୋଇ ରାତିରେ ଘରକୁ ଫେରୁଥିଲେ। ସ୍ୱଳ୍ପ ଦରମା ପାଇଁ ମଧ୍ୟ ଲୋକମାନଙ୍କ ପାଇଁ ଖର୍ଚ୍ଚ କରିଦିଅନ୍ତି ସେ। ସେ ସବୁବେଳେ ବର୍ତ୍ତମାନ କଥା ଚିନ୍ତା କରନ୍ତି, ଆସନ୍ତାକାଲି କିଏ ଦେଖିଛି ବୋଲି କୁହନ୍ତି। ତାଙ୍କ ଜୀବନରେ ନିଜ ପାଇଁ କିଛି କରିନାହାନ୍ତି। ସେ ଏକାଧାରରେ ଜଣେ ଅଭିନେତା, ରାଜନେତା, ବିଭିନ୍ନ ଅନୁଷ୍ଠାନର ମୁଖ୍ୟ ଥିଲେ ଓ ଭଲ ସୁସଂଗଠକ ମଧ୍ୟ ଥିଲେ। ତାଙ୍କ ଅନ୍ତିମ ସଂସ୍କାରରେ କରଞ୍ଜ ଗାଁ ଲୋକାରଣ୍ୟ ହୋଇଯାଇଥିଲା। ଉତ୍ତମ ଭାଇ ଅମର ରହେ ଓ ହରିବୋଲ ହୁଳହୁଳିରେ ଗାଁ ଦାଣ୍ଡ ଫାଟି ପଡୁଥିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।